ମାଙ୍କ ମନ୍ଦିରରେ ଏ ତିମି ମାଛର କଣ୍ଟା ଆସିଲା କୋଉଠୁ?
ଦେଇକି ମା ରାମଚଣ୍ଡୀ ମନ୍ଦିରକୁ ଯିବା ଲାଗି ପଡ଼ିବ। ତ ଇଏ ହେଉଛି ମାଙ୍କ ସିଂହଦ୍ୱାର। ସମୁଦ୍ର, ସମୁଦ୍ର ପଛେ ବାଲି ଟିକିରା, ବାଲି ଟିକିରା ପରେ ପୁଣି ଗୋଟେ ଛୋଟ ନଈ, ନଈ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ମୋର ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ, ଯେଉଁ ଭିଡ଼ିଓରେ କି ମୁଁ ଆଜି ଆସିଛି କୋଣାର୍କ ଆସିଛି, ପୁରୀ ଆସିତେ ତା ମଝିଆ ମଝି ଗୋଟେ ଜିନିଷ ଅଛି ରାମଚଣ୍ଡୀ, ମା ରାମଚଣ୍ଡୀ ପାଖରେ ଅଛି। ତ ସେଇଠୁ ହିଁ ଭିଡ଼ିଓଟି ଷ୍ଟାର୍ଟ ହେବ। ଏଇଠିକି ଆସିବା ପାଇଁ ଆପଣଙ୍କୁ ଚନ୍ଦ୍ରଭାଗାଠୁ ମାତ୍ର 5 କିଲୋମିଟରରୁ 10 କିଲୋମିଟର ଭିତରେ କଭର୍ କରିବା ଲାଗି ପଡ଼ିବ, ଯେଉଁଟାକି ଏଇ ଜାଗା ପଡ଼ିଯିବ। ଏତେ ବଢ଼ିଆ ଲୋକେସନ୍, ଆପଣ ଭାବି ହିଁ ପାରିବେନି କି ମୁଁ ଏତେ ବଢ଼ିଆ ଲୋକେସନ୍ରେ ହିଁ ଅଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ ସାମ୍ନାରେ, ଏଇପଟରେ ଦେଖ, ଏଇପଟରେ ଅଛି ସମୁଦ୍ର, ସମୁଦ୍ର ପଛେ ବାଲି ଟିକିରା, ବାଲି ଟିକିରା ପରେ ପୁଣି ଗୋଟେ ଛୋଟ ନଈ, ନଈ ମଝିରେ ଅଛି ବୋଟିଂର ସୁବିଧା। ତ ଏଇପଟରେ ଅଛି। ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଆଉ ଗୋଟେ ଖାସ୍ କରି ଯେଉଁ ଜିନିଷଟା, ଯେମିତିକି ନାଇଟ୍ କ୍ୟାମ୍ପିଂ କରିବା ପାଇଁ ଏଠି ଗୋଟେ ବଢ଼ିଆ ଲୋକେସନ୍ ଅଛି। ଯଦି ବା ଆପଣ ପୁରୀ ଆଉ କୋଣାର୍କ ମଝିଆମଝି ରହୁଛନ୍ତି, ତ ଆପଣମାନେ ରାମଚଣ୍ଡୀ, ମା ରାମଚଣ୍ଡୀ ପାଖକୁ ଆସନ୍ତୁ। ନାଇଟ୍ କ୍ୟାମ୍ପିଂ କରିବା ପାଇଁ ବହୁତ ବଢ଼ିଆ ଲୋକେସନ୍ଟା ଅଛି ଏଇଠି। ମା ରାମଚଣ୍ଡୀ ମନ୍ଦିର ଏଇଠି ଅଛି, ଏଇପଟରେ ଅଛି। ମୁଁ ଏବେ ଯିବି ସେ ମନ୍ଦିର ଭିତରକୁ, ତା ପୂର୍ବରୁ ଦେଖିବା ଯିବା ପାଇଁ ଚାହୁଁଛି, ଯେତେବେଳେ ଆପଣମାନେ ଆସିବେ କେଉଁଠିକି, ଏଇଠିକି ଯେତେବେଳେ ଆସିବେ କେଉଁଠି ନା ନଈ ପାଖକୁ ଆସିବେ ବୋଟିଂ ସିଷ୍ଟମ୍ କରିବା ପାଇଁ, ବୋଟିଂର ଡାହାଣ ପଟକୁ ଆପଣମାନେ ଦେଖିବେ କି ନାଇଟ୍ କ୍ୟାମ୍ପିଂର ସୁବିଧା ମଧ୍ୟ ଅଛି। ତ ଏବେ ଯିବା ମାଆଙ୍କ ମନ୍ଦିରକୁ ଯିବା। ମାଆଙ୍କ ମନ୍ଦିରକୁ ଯିବା ବାଟରେ ଦେଖିବା ଆଉ କ'ଣ କ'ଣ ସବୁ ସୁବିଧା ଅଛି ଆଉ ଅସୁବିଧା। ଅସୁବିଧା ତ କିଛି ହେବ ନାହିଁ, ଖାଲି ଯାହା ସୁବିଧା ହେବ। ତ ଏତେ ବଢ଼ିଆ ଲୋକେସନ୍ଟା ମୁଁ ଭାବୁଛି ଆଉ କେଉଁଠି ନାହିଁ। ତ ଏଇ ଯେଉଁ ସେ ଲୋକେସନ୍ଟା ରହିଛି, ତ ଏବେ ଯିବା, ବୋଟିଂର ସିଷ୍ଟମ୍ କ'ଣ ଅଛି ଦେଖିବା, ତାପରେ ଯିବା। ଏଇଠି ବ୍ୟାଗ୍ ବଗେରା ଅଛି, ବ୍ୟାଗ୍ ବଗେରା ପ୍ରଥମେ ଉଠେଇଦେବା। ତ ପ୍ରଥମତଃ ଯେମିତି କହିଥିଲି, ମା ରାମଚଣ୍ଡୀ ମନ୍ଦିର ପାଖକୁ ଆସିବା ପାଇଁ ହେଲେ ଏଇଭଳିଆ ଗୋଟେ ବହୁତ ବଢ଼ିଆ ଲୋକେସନ୍ଟା ମିଳିବ। ମୁଁ ଆକ୍ଚୁଆଲି ଅଛି ମାଆଙ୍କ ମନ୍ଦିରର ଫ୍ରଣ୍ଟ ପଛରେ ଗୋଟେ ଅଛି ବସିବା ସ୍ଥାନ, ଯେଉଁଟାକି ଚାଳ ଛପର ଘର ଅଛି, ସେଇଠି ବସିବା ସ୍ଥାନ ହେଇଛି। ବସିକିରି ଟିକେ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ଇଏ ହେଉଛି ପାଖରେ ରହିଛି ବହୁତ ପ୍ରକାରର ବୋଟ୍ ଅଛି, ବୋଟିଂ ଅଛି, ଯେଉଁଟାକି ଟୁରିଷ୍ଟ ବୋଟ୍। ବହୁତ ଲୋକ ଏକା ସାଙ୍ଗରେ ଛଅ ଲୋକ ବସିକି ଆରାମସେ ବୁଲାବୁଲି କରିପାରିବେ। ବହୁତ ବଢ଼ିଆ ଲୋକେସନ୍। ତ ଏବେ ଯିବା, ଆଉ କିଛି କହିବେନି। ଏବେ ଯିବା ବୋଟ୍ ଭିତର ଆଡ଼ୁ ଟିକେ ଜଷ୍ଟ ବୁଲାବୁଲି କରି ସାରିଲା ପରେ ମାଆଙ୍କ ମନ୍ଦିରକୁ ଯିବା, ଦର୍ଶନ କରିବା। ତ ଏବେ ଯିବା, ବୋଟିଂର ଚାର୍ଟ ଗୋଟେ ଲାଗିଛି, ତାର ଚାର୍ଟିଂଟା ଟିକେ ଦେଖିଦେବା, କେତେ କ'ଣ ରେଟ୍ ରହୁଛି ଆଉ କେତେ ଘଣ୍ଟାର ସଫର ରହିବ। ଯେମିତିକି ଦେଖାଯାଉଥିବ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଯାଉଥିବ, ଆଉ ରେଟ୍ ସବୁ ଲେଖା ହେଇଛି। ରାମଚଣ୍ଡୀ ଟୁ ସି ମାଉଥ୍ 1500, 1 ଘଣ୍ଟା 20 ମିନିଟ୍। ବହୁତ ବଢ଼ିଆ ଚାର୍ଟଟା ରଖିଛନ୍ତି ଆଉ ଭଲ ଟାଇମିଂ ବି ମଧ୍ୟ ରଖିଛନ୍ତି, ମାନେ ମିନିମମ୍ଟା ଘଣ୍ଟେରୁ ପ୍ଲସ୍ ରହୁଛି। ବହୁତ ବଢ଼ିଆ ଟାଇମିଂଟା ରଖିଛନ୍ତି। ଏଇ ହେଉଛି ତ ଦେଖିପାରୁଥିବେ, ମୁଁ ଆସିକି ଜଷ୍ଟ ମୁହାଣ ପାଖାପାଖି ପହଞ୍ଚିଗଲି, ଯେଉଁଟାକି ମାଆଙ୍କ ମନ୍ଦିର ସେଇଠି ଅଛି। ଦେଖ, ମାଆଙ୍କ ମନ୍ଦିର ଅଛି ସେଇଠି। ତ ତା ପାଖରେ ମୁଁ ଏବେ ଯିବି। ମାଆଙ୍କ ମନ୍ଦିରକୁ ଯିବା ପୂର୍ବରୁ ଜଷ୍ଟ ଖାଲି ଆସିଲି ଟିକେ ବୁଲିକିରି ଯିବା ପାଇଁ। ତ ଯେମିତିକି ଆପଣଙ୍କୁ ଫ୍ୟାମିଲି ବୋଟ୍ ଦେଖେଇଦେବା ପାଇଁ ଚାହୁଁଛି। ଇଏ ହେଉଛି ଫ୍ୟାମିଲି ବୋଟ୍। ଏଇସବୁ ଗୋଟେ ଗୋଟେ ଲାଇନ୍ରେ ବହୁତ ବୋଟ୍ ଗୋଟେ ଥୁଆ ହେଇଛି। ଦେଖ ଏପଟରେ। ଇଏ ହେଉଛି ଫ୍ୟାମିଲି ବୋଟ୍, ଯାହାର ରେଟ୍ ରହିବ 1500 ଟଙ୍କା ରହିବ। ବୁଲେଇକି ଆଣିବେ। ବୁଲେଇବାର ଜର୍ଣ୍ଣି ରହିବ ଅଧଘଣ୍ଟାରୁ 40 ମିନିଟ୍ ପାଖାପାଖି ରହିବ। 1500 ଟଙ୍କା ମାନେ ଛଅ ଜଣଙ୍କୁ 1500 ଟଙ୍କା ରଖିବେ। ତ ଇଏ ହେଉଛି ସେଇ ବୋଟିଂ। ଆଉ ଇଏ ହେଉଛି ଦେଖ କେତେ ବଢ଼ିଆ ଆଗରେ ସଜା ହେଇଛି ଆଉ ବସିବା ପାଇଁ ବହୁତ ବଢ଼ିଆ ଆଗରେ ସଜା ହେଇଛି। ତ ଇଏ ହେଉଛି ସିଷ୍ଟମ୍। ଆଉ ଏଇଠୁ ସେ ଯାଏଁ ବହୁତ ବାଟ ଅଛି, ଏଇ ଲାଇନ୍ଟା ବହୁତ ବାଟ ଅଛି। ବୁଲିକିରି ଆସିକିରି ପୁଣି ଏଇଠି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଏ ହେଉଛି ସେ ସମୁଦ୍ର ଆଉ ନଈର ମିଳନ ଏଇଠି ଗୋଟେ ଅଛି। ତ ସେଥିପାଇଁ ଏଇସବୁ ବୋଟିଂ କରାଉଛନ୍ତି। ତ ଏବେ ଯିବା ମାଆଙ୍କ ମନ୍ଦିରକୁ ଯିବା, ମାଆଙ୍କ ମନ୍ଦିରରେ କ'ଣ କ'ଣ ଅଛି ଦେଖିବା। ତ ଇଏ ହେଉଛି ମାଆଙ୍କ ମନ୍ଦିରରୁ ଆସିବା ବାଟରେ ଏଇ ଯେଉଁ ଲୋକେସନଟା ରହିବ। ଇଏ ହେଉଛି ସମୁଦ୍ର, ସେ ପାଖରେ ଅଛି ସମୁଦ୍ର ଆଉ ଏ ପାଖରେ ଅଛି ନଦୀ ମୁହାଣ। ଏସବୁ ବୋଟିଂ ଫୋଟିଂ ଅଛି। ତ ପାଖକୁ ଲାଗିକି ରହିଛି ଗୋଟେ ଛୋଟ ଗାର୍ଡ଼େନଟି ରହିଛି। ତାକୁ କଭର ଭଲ ଭାବରେ ବ୍ୟାରିକେସନ୍ କରିଛନ୍ତି, ଯେମିତିକି ଖରାପ ନ କରିବେ ବୋଲି ପିଲା।
ସବୁ ସେପଟରୁ ବୁଲାବୁଲି କରିସାରିଲା ପରେ ମାଆଙ୍କ ମନ୍ଦିରକୁ ଯିବା ରାସ୍ତାରେ ପଡ଼ିବ ମାଆଙ୍କର ସିଂହଦ୍ୱାର ଗୋଟେ ଅଛି। ଇଏ ହେଉଛି ମାଆଙ୍କ ସିଂହଦ୍ୱାର। ସିଂହଦ୍ୱାର ଦେଇକି ମା ରାମଚଣ୍ଡୀ ମନ୍ଦିରକୁ ଯିବା ଲାଗି ପଡ଼ିବ। ତ ଇଏ ହେଉଛି ମାଆଙ୍କ ସିଂହଦ୍ୱାର। ଏବେ ଆରି ଭିତରକୁ ଯିବା, ମାଆଙ୍କ ମନ୍ଦିରର ସବୁକିଛି ଦେଖେଇବା। ଇଏ ହେଉଛି ମନ୍ଦିର ପାଖରେ ଗୋଟେ ବଟ ବୃକ୍ଷ ଅଛି, ଯେଉଁଟାକି ମାନସିକ ପୁରା ହେବା ପାଇଁ ଏଠି ସବୁ ଛିଟ ଛାଟ ଛିଟ ଶଙ୍ଖା ଲଗାଉଛନ୍ତି, ମାନସିକ ପୁରା ହୋଇଯାଏ ବୋଲି କଥାରେ ଅଛି। ତ ଇଏ ହେଉଛି ମାଆଙ୍କ ମନ୍ଦିରକୁ ରାସ୍ତା ଏଠି। ଇଏ ହେଉଛି ସେଠି ମାଆଙ୍କ ମନ୍ଦିର। ଯେହେତୁ ମନ୍ଦିର ଭିତରେ ଫଟୋ ଉଠାଇବା ମନା, ତାହେଲେ ମୁଁ ଫଟୋ ଉଠାଇବିନି, କିଛି କରିବିନି। ତ ଏଇଠୁ ବାହାରୁ ଦେଖାଇ ଦେଉଛି। ଇଏ ହେଉଛି ମାଆଙ୍କ ମନ୍ଦିର। ତ ଏଇଠି ସରିଯାଉଛି ମୋର ମା ରାମଚଣ୍ଡୀ ମନ୍ଦିରରେ ବୁଲାବୁଲି ଆଉ ବୁଲା ଯାତ୍ରା ବି ସରିଯାଉଛି। ତ ମୁଁ ଭାବୁଛି ଆପଣଙ୍କୁ ସବୁକିଛି ଦେଖେଇଥିବି ଆଉ ଆପଣଙ୍କୁ ଭଲ ଲାଗିଥିବ ମଧ୍ୟ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଥରେ ଆସନ୍ତୁ ରାମଚଣ୍ଡୀ, ମା ରାମଚଣ୍ଡୀ, କୋଣାର୍କ ଆଉ ପୁରୀ ମଝିଆମଝି ରାସ୍ତାରେ ଅଛି ମା ରାମଚଣ୍ଡୀ। ବୁଲାବୁଲି ଥରେ କରନ୍ତୁ, ମନ ବହୁତ ବଡ଼ ଫ୍ରି ହେଇଯିବ, ହାଲକା ହେଇଯିବ। ତ ଚାଲନ୍ତୁ ଯିବା, ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର।